ତଥାକଥିତ ଶିକ୍ଷିତ ଲୋକମାନେ, ସେମାନେ ବି ଓଡ଼ିଆ କହିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି। ତାଙ୍କ ପୁଅ ଝିଅ ଇଂରାଜୀ କହିଲେ, ଡାଡି ମମି କହିଲେ ସେମାନେ ଉତ୍କୁଟ ହେଇଯାଉଛନ୍ତି। ତେବେ ସେ ଯାହା ହଉ, ଆମର ଯେଉଁ କବିମାନେ, ଆମର ଯେଉଁ ଲେଖକମାନେ, ଯେଉଁମାନେ ବର୍ତ୍ତମାନ ଅଛନ୍ତି, ଯେଉଁମାନେ ସ୍ୱର୍ଗବାସୀ ହେଲେଣି, ସେଇମାନଙ୍କୁ ମୁଁ ପ୍ରଣାମ ଜଣାଇବି। ତାଙ୍କର ଚେଷ୍ଟା ଫଳରେ ଆଜି ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ତିଷ୍ଠି ଆସିଛି।
ଭାଷାର ଜ୍ଞାନଟା ଆମ ଭିତରେ ସେତିକି ଉଦ୍ରେକ, କୋଉଠି ବନାନ ଭୁଲ ହେଇଛି, କୋଉଠି ଅସ୍ୱୀକାର କରୁଛନ୍ତି, ଏଇସବୁ ଜିନିଷ ଆଲୋଚନା ମାଧ୍ୟମରେ ହଉ, ଲେଖା ମାଧ୍ୟମରେ ହଉ, ଏକ ଶୃଙ୍ଖଳିତ ଜୀବନକୁ ପରିମାର୍ଜିତ କରିବା ଲକ୍ଷ୍ୟ ହେଉଛି ସାହିତ୍ୟ। ଅନେକ ସମୟରେ ଅନେକ ଭାଷାର ଜ୍ଞାନଟାକୁ ଆମେ ପରିମାର୍ଜିତ କରିପାରୁନାହାନ୍ତି, କେତେବେଳେ କ'ଣ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ଆମ ଅନ୍ତର୍ଭିତରୁ କିଛି ଯଦି ପ୍ରଚେଷ୍ଟା ବି କରା।
ଯୁବକ ବିଦ୍ୟାଳୟରେ ବା ପାଠଶାଳାରେ ପାଠ ଦେଇଥାଉ ଏବଂ କ୍ରମାନ୍ୱୟରେ ଆମର କ୍ରିୟା ଚାଲୁ ରହିଥାଏ। ପରିଶେଷରେ ଯିଏ ଏ ମାର କଥାକୁ ମନରେ ରଖି ନିଜ ଜୀବନରେ କେବେ ଉନ୍ନତି କରିଥାଏ, ତାହେଲେ ସେଇ ମା, ଅନ୍ୟଥାରେ ମାତୃଭାଷା। ତ ଗୋଟିଏ ଜିନିଷ, ଗୋଟିଏ ଶିଶୁ ବଡ଼ ହୁଏ, ଶିକ୍ଷା ଗ୍ରହଣ କରେ, ପ୍ରଥମ ଶିକ୍ଷାଳୟ ବା ବିଦ୍ୟାଳୟ।